ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଦୁବାଇରୁ ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ସାମ୍ନାକୁ ଆସୁଛି, ଯେଉଁଥିରେ ବିଶ୍ୱର ସବୁଠାରୁ ଉଚ୍ଚ କୋଠା ବୁର୍ଜ ଖଲିଫା ନିକଟରେ ବିସ୍ଫୋରଣ ଏବଂ ଧୂଆଁର ବାଦଲ ଉଠୁଥିବା ଦେଖାଯାଇଛି। ଦାବି କରାଯାଉଛି ଯେ ଇରାନର ପ୍ରତିଶୋଧମୂଳକ ଆକ୍ରମଣ ସମୟରେ ଏ ଘଟଣା ଘଟିଛି। ଯଦି ଏ କୋଠାକୁ ଟାର୍ଗେଟ କରାଯାଇଥିଲା କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଭିଡିଓଟିରେ ଦୂରରୁ କଳା ଧୂଆଁ ଉଠୁଥିବା ଦେଖାଯାଉଛି, ଯେତେବେଳେ ସ୍ଥାନୀୟ ରିପୋର୍ଟ ମଧ୍ୟ ସୂଚିତ କରୁଛି ଯେ ବିସ୍ଫୋରଣ ପୂର୍ବରୁ ସେହି ଅଞ୍ଚଳରେ ଏକ ଡ୍ରୋନ୍ ଦେଖାଯାଇଥିଲା। ସତର୍କତା ସ୍ୱରୂପ ବୁର୍ଜ ଖଲିଫାକୁ ଦିନ ପୂର୍ବରୁ ଖାଲି କରାଯାଇଥିଲା। ତେବେ ଏବେ ଦୁବାଇର ପ୍ରତିଷ୍ଠିତ ପାମ୍ ଜୁମେରାହା ଅଞ୍ଚଳରେ ମଧ୍ୟ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି, ଯେଉଁଠାରେ ଏକ କୋଠାରେ ନିଆଁ ଲାଗିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଜୋରଦାର ବିସ୍ଫୋରଣ ଯୋଗୁଁ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ପଠାଯାଇଥିଲା। ଦୁବାଇ ମିଡିଆ ଅଫିସ ଅନୁଯାୟୀ ଏହି ଘଟଣାରେ ଚାରିଜଣ ଆହତ ହୋଇଥିଲେ ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣ କରାଯାଇଛି। କର୍ତ୍ତୃପକ୍ଷ ଜନସାଧାରଣଙ୍କୁ ଶାନ୍ତ ରହିବା ଏବଂ ଗୁଜବ ପ୍ରଚାର କରିବାରୁ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି। ଅନ୍ୟ ଏକ ଭିଡିଓରେ ଏକ ଇରାନୀ ସାହେଦ ଡ୍ରୋନ୍ ଦ୍ୱାରା ଆକ୍ରମଣ ଦେଖାଯାଇଛି, ଯେଉଁଥିରେ ଏକ ଜନବସତି ଅଞ୍ଚଳରେ ଦୁଇଟି କୋଠା ମଧ୍ୟରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଦେଖାଯାଉଛି। ତଥାପି ବୁର୍ଜ ଖଲିଫା ନିକଟରେ ବିସ୍ଫୋରଣରେ ସମାନ ଡ୍ରୋନ୍ ବ୍ୟବହାର କରାଯାଇଥିଲା କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ରିପୋର୍ଟ, ଦିନଲିପି।